ଭାଗବତକୁ ବହୁତ ଥର ବୁଝେଇବାକୁ ଚେଷ୍ଟା କଲି, ମୋ ସହିତ ଏମିତି କରନି। ହେଲେ ଭାଗବତ ଶୁଣିବାକୁ ହିଁ ନାରାଜ ଥିଲା। ଭାଗବତ ସବୁବେଳେ ମୋତେ ସେଇ ବେଳାଭୂମିକୁ ଡାକି ନେଇ ମୋ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖୁଥିଲା। ମୋତେ ବହୁତ କଷ୍ଟ ହେଉଥିଲା, ମୋତେ ବହୁତ ହଇରାଣ ସେ କରୁଥିଲା। ତାକୁ ବାରମ୍ବାର ବୁଝେଇଲି, ମୋ ସହିତ ଏ ସମ୍ପର୍କ ରଖ ନାହିଁ। ଏମିତିକି ଯେଉଁ ଝିଅକୁ ଭଲ ପାଉଥିଲି ତା ସହିତ ମୋର ବ୍ରେକଅପ୍ ବି କରାଇଦେଲା। ଆଉ କେବଳ ତାର ଗୋଟିଏ ଉଦ୍ଦେଶ୍ୟ ଥିଲା, ମୋ ସହିତ ଶାରୀରିକ ସମ୍ପର୍କ। କେତେ ଅବା ଆଉ ସହିଥାନ୍ତି। ଶେଷରେ ନିଷ୍ପତ୍ତି ନେଲି, ତାକୁ ମୁଁ ଛାଡ଼ିବିନି। ମୁଁ ଯୋଜନା କଲି ଆଉ ତାକୁ ଡାକିନେଲି ପେଣ୍ଠ ବେଳାଭୂମିକୁ। ସେ ଭାବିଲା ଆଉ ଥରେ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିବ, ଯେଉଁଥିପାଇଁ ସେ ଉତ୍ତେଜିତ ବି ହୋଇଗଲା। ଆଉ ତାପରେ ଗୋଟେ ପରେ ଗୋଟିଏ ନିଜର କପଡ଼ା ଖୋଲିବାକୁ ଲାଗିଲା। ଯେତେବେଳେ ସେ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇସାରିଥିଲା, ପୂର୍ବ ଯୋଜନା ମୁତାବକ ଛୁରୀ ବାହାର କରି ମୁଁ ତା ଗୁପ୍ତାଙ୍ଗକୁ କାଟି ପକାଇଲି। ଆଉ ତାପରେ ସେ ଛଟପଟ ହେବାକୁ ଲାଗିଲା। ମୁଁ ବହୁତ ଡରିଗଲି ଆଉ ଏହାପରେ ଜାଗା ଛାଡ଼ି ଚାଲିଗଲି। ଏଭଳି କିଛି କହିଛି ଅକ୍ଷୟ। ଆଉ ତା ସହିତ କହିଛି କିଭଳି ତା ସହିତ ଭାଗବତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲା। ଗୋଟିଏ ପୁରୁଷ ହେଇ ପୁରୁଷକୁ କେବଳ ଯୌନ ଲାଳସା ମେଣ୍ଟାଇବାର ଗୋଟିଏ ମାଧ୍ୟମ ବନେଇ ଦେଇଥିଲା, ଆଉ ଯେଉଁଥିପାଇଁ ଆଜି ତାକୁ ରକ୍ତାକ୍ତ କରି ପକାଇଛି ତାର ସାଙ୍ଗ ଅକ୍ଷୟ।
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ ସେଇଠିକି। ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ସେ ମାନିଲେନି।
ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆଜ୍ଞା। ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା। ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ।
ସମ୍ପର୍କ
5-6 ମାସର।
କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା?
ମୋବାଇଲରୁ। ଝିଅ ପିଲାଙ୍କୁ ବି ଭଲ ପାଇଥିଲି, ମୋତେ କହିଲା ନା ସିଏ ପସନ୍ଦ ଭଲ ଦେଖାଯାଉନାହାନ୍ତି, ଏମିତି କହିକି ମୋତେ ତା ସହିତ ରଖିଥିଲେ।
କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ବେଳାଭୂମିର ସେଇ ଅଘଟଣ, ଯେଉଁଠାରେ ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗର ଗୁପ୍ତାଙ୍ଗ କାଟି ପକାଇଥିଲା। ତେବେ କାହିଁକି କାଟିଲା ଏ ବିଷୟ ଅସ୍ପଷ୍ଟ ଥିବାବେଳେ ସ୍ପଷ୍ଟ ଚିତ୍ର ଆଜି ଦେଇଛି ତା ସାଙ୍ଗ ଅକ୍ଷୟ। ପ୍ରଥମେ ଫୋନ୍ରୁ ଉଭୟଙ୍କର ସମ୍ପର୍କ ହୋଇଥିଲା, ଆଉ ଏହାପରେ ସମ୍ପର୍କ ଧୀରେ ଧୀରେ ବଢ଼ିଥିଲା। ପୁରୁଷ ପୁରୁଷ ଭିତରେ ଜାଗ୍ରତ ହୋଇଥିଲା ଏକ ଶାରୀରିକ ଆକର୍ଷଣ, ଯାହା ପ୍ରଥମ କିଛି ମାସ ତ ଭଲ ଚାଲିଥିଲା, କିନ୍ତୁ ଏହାପରେ ଭାଗବତର ଅତ୍ୟଧିକ ଅତ୍ୟାଚାର ସହ୍ୟ ହୋଇନଥିଲା ଅକ୍ଷୟର, ଆଉ ଯେଉଁଥିପାଇଁ ସେ ତାକୁ ସବୁଦିନ ପାଇଁ ଗୋଟିଏ ଶିକ୍ଷା ଦେବାକୁ ଚାହୁଁଥିଲା, ଯାହାଫଳରେ ତାର ଗୁପ୍ତାଙ୍ଗ କାଟି ପକାଇଥିଲା ତାର ସାଙ୍ଗ ଅକ୍ଷୟ। ପଟ୍ଟାମୁଣ୍ଡାଇ ପୋଲିସ ହାତରେ ଧରାପଡ଼ିଯାଇଛି ଅକ୍ଷୟ, ଆଉ ଏହା ସହିତ ସେ ନିଜର ସବୁ ଦୋଷ ମାନି ବି ନେଇଛି। ଯୌନ ଲାଳସା ଏଭଳି ଏକ ନିଆଁ ଯାହାକି ଜାଳି ପୋଡ଼ି ସବୁକିଛି ଛାରଖାର କରିଦିଏ, ଏବଂ ତା ସହିତ ଯେତେବେଳେ ଯୌନ ଲାଳସା ଅଧିକରୁ ଅଧିକ ହୁଏ ସେତେବେଳେ ଏହା କ୍ରୋଧର ରୂପ ନିଏ, ଆଉ ସେହି କ୍ରୋଧ ସବୁକିଛି ଛାରଖାର କରିଦିଏ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।